ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆଉ ସନ୍ଧ୍ୟା ହେଉଛି 5:30 ପାଖାପାଖି। ଆଉ ମୋ ପଛପଟେ ଦେଖୁଛନ୍ତି, ସେପଟେ ଗେଟ୍ ଅଛି। ଆଉ ସେଟା ଆମର କ୍ଷୀର ଭାଇ ଝାଡ଼ୁ କରୁଛନ୍ତି। ତାଙ୍କ ରୁମ୍ ବର୍ତ୍ତମାନ ବି ଝାଡ଼ୁ କରିସାରିଲେ। ଆଉ ମୋତେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଆମର ଇନଷ୍ଟିଟ୍ୟୁସନ୍ ଫ୍ରଣ୍ଟରେ ଅଛି। ଆଉ ଏବେ ହେଉଛି ସନ୍ଧ୍ୟାବେଳେ, ଯାହାକି ଆମ ପିଲାମାନେ ଏବେ କ୍ରିକେଟ୍ ଖେଳୁଛନ୍ତି। ତ ସନ୍ଧ୍ୟାବେଳେ ଟିକେ ଖେଳାଖେଳି କରିବା ଟିକେ ଦେହ ପାଇଁ ଭଲ ଆଉ ନିଜ ନିଜ ପାଇଁ ବି। ଆଉ ଚାଲ ଦେଖିବା, ଆମ ପିଲା ଗୋଟେ ଖେଳୁଛନ୍ତି, ଆଉ ସେମାନଙ୍କୁ ମିଟ୍ କରିବା। ଆଉ ଟିକେ ସନ୍ଧ୍ୟାବେଳେ ଖେଳ ଗୋଟେ ମଜାଟା ଅଲଗା ଥାଏ ଆଉ ସାଙ୍ଗ ପିଲାମାନଙ୍କ ସହିତ। ଆଉ ମୁଁ ବି ଖେଳେ, ଯେହେତୁ ଆଜି ଟିକେ ମୁଁ ଖେଳୁନି, ଟିକେ ମୋ ବି ଟିକେ କିଛି ପ୍ରୋବ୍ଲେମ୍ ଅଛି। ତ ଚାଲ ସେଇ ପିଲାମାନଙ୍କ ସହିତ ଦେଖିବା, ସେଇ ପିଲାମାନେ ଖେଳୁଛନ୍ତି ସେପଟେ। ସେଇମାନେ ସବୁ ଅଛନ୍ତି ସେପଟେ। ଆମର ସବୁ ସେକେଣ୍ଡ ଇୟର୍ ଆଉ ଫାର୍ଷ୍ଟ ଇୟର୍ କିଛି ପିଲା ଅଛନ୍ତି। ସବୁ ମିଶିକିନା ଖେଳୁଛୁ, ଯେହେତୁ ପିଲା ଟିକେ କମ୍ ଅଛନ୍ତି। ଆଉ ଚାଲ ଆମେ ସେମାନଙ୍କୁ ମିଟ୍ କରିବା। ଆଉ ଇଏ ଅଛି ଆମର ସୂର୍ଯ୍ୟ ଭାଇ। ଆଉ ଏଇ ସେପଟେ ଆମର ସଞ୍ଜୟ ଭାଇ, ଆକାଶ ଭାଇ ଆଉ ଅଛନ୍ତି। ଏବେ ଆମର ବ୍ୟାଟିଂ କରୁଛନ୍ତି ଆମର ଆକାଶ ଭାଇ। ଆଉ କିପର ଅଛନ୍ତି ଆମର ସଞ୍ଜୟ ଭାଇ। ଆଉ ସେଠି ଦେଖୁଛନ୍ତି, ସବୁ ଖେଳୁଛନ୍ତି। ଆଉ ଦେଖନ୍ତୁ, ସବୁଆଡ଼େ ସମସ୍ତେ ଅଛନ୍ତି। ଆଉ ସବୁ ବାହାର ପିଲା ବି ଅଛନ୍ତି ଆଉ ହଷ୍ଟେଲ ପିଲା ବି। ଆଉ ଏବେ ଆମର ଲକି ଭାଇ ଏବେ ଆମର ବୋଲିଂ କରୁଛନ୍ତି ଆଉ ବ୍ୟାଟିଂ କରୁଛନ୍ତି ଆମର ଆକାଶ ଭାଇ। ଆଉ ସେଠି ଆମର କିଛି ଭାଇ ଅଛନ୍ତି, ସେ ଗଛ ଲଗେଇଥିଲେ, ଚେକ୍ କରୁଛନ୍ତି, ଚେକ୍ କରୁଥିଲେ ଯେ ଗଛ ବଞ୍ଚିଛି ନା ନାହିଁ। ଆଉ ରେଡ଼ି ହେଉଛନ୍ତି, ଯେହେତୁ ପିଲା ଗୁଡ଼ା ସେଟ୍ ନାହାନ୍ତି। ଆଉ ସେଠି ଆମର ବସିଛନ୍ତି ଶୁଭ ଭାଇ ଆଉ ସରେନ ଭାଇ। ଆଉ ସବୁ ପିଲାମାନଙ୍କୁ ଦେଖିପାରୁଛନ୍ତି ଆପଣମାନେ। ଆଉ ଏପଟେ ଆମର ହଷ୍ଟେଲ, ଏପଟେ ହେଉଛି ଏପଟେ ହଷ୍ଟେଲ। ଆଉ ବୋଲିଂ କରୁଛନ୍ତି ଏବେ ବର୍ତ୍ତମାନ।
ଯାହା ମାରିବ ଅଧା ଟାର୍ଗେଟ। ଅନ୍ଧାର ଦେଖାଯିବନି। ନା, ଓଭର ରନ୍ ଅଧା ଆଉ ଅନ୍ଧାର ହବ। ଆଉ ଅନ୍ଧାର କେମିତି ଖେଳିବ? 50 ମାରିବ ଯଦି, 4 ଓଭର 25 ଟାର୍ଗେଟ।
ଦୁଇ ଜଣ ଫାର୍ଷ୍ଟ ଇୟର ଭାଇମାନେ ବସିଛନ୍ତି। ଆଉ ଏବେ ଆମର ଲକି ଭାଇ ବ୍ୟାଟିଂ କରିଛନ୍ତି ସଞ୍ଜୟ ଭାଇ ଉପରେ। ସେଠୁ ଶୁଭ ଭାଇ ବୋଲିଂ କରୁଛନ୍ତି।
शानदार कीपर, शानदार कीपर विपिन, विपिन, विपिन।
ଦେଖ ଏଠି। Come on, come on.
50।
ବର୍ତ୍ତମାନ ଆମର ଯେଉଁ କ୍ରିକେଟ ଖେଳୁଥିଲେ ସରିଯାଇଛି। ଆମର ପିଲା କେହି ନାହାନ୍ତି, ଏବେ ଅଛନ୍ତି, ଆପଣ ଦେଖୁଛନ୍ତି। ଆଉ ପିଲା ଗୁଡ଼ା ଏଠି ଆମର ଅଛନ୍ତି, ଏଇ କ୍ରିକେଟ ଖେଳି ସାରିଲେ। ଆଉ ପିଲା ଗୁଡ଼ା ଏଠି ଅଛନ୍ତି, ଏଇଗୁଡ଼ା ଏବେ ଖେଳି ସାରିଲେ। ଆଜି ଭୋଜି ହେବ, ତ ସେ ବିଷୟରେ ଡିସ୍କସନ୍ ଚାଲିଛି। ଆଉ ଚାଲ ଭିତର ପଟକୁ ଯିବା। ଯେହେତୁ ଆମ ହଷ୍ଟେଲ ପଛପଟେ ଅଛୁ।
ସବୁଠାରୁ ଅଣ୍ଡା ଅଣ୍ଡା ହୁଏ।
ଆଉ ରାତି ପର୍ଯ୍ୟନ୍ତ ଖେଳୁଥିଲୁ। ଖେଳୁଥିଲେ। ମୁଁ ତ ଆପଣ ମୁଁ କହିଥିଲି ଯେ ଆମର ଭୋଜି ଅଛି ବୋଲି। ଆଉ ଗୋଟେ ଭାଇ ଦେଉଛନ୍ତି, ଯେହେତୁ ତାଙ୍କର ବାର୍ଥଡେ ଥିଲା, ପାର୍ଟି ଦେଉଛନ୍ତି। ତ ଆଜି ବାହାର ପିଲା ବି ଆସିଛନ୍ତି ଆଉ ଆମର ହଷ୍ଟେଲ ପିଲା ବି ମିଶିକି ଭୋଜି କରୁଛୁ। ଚାଲ ଦେଖିବା କେତେ କେତେ ଦୂର ସେଟା ପ୍ରିପାରେସନ୍ ହେଇଛି, କେତେ ଦୂର ନାହିଁ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ସେପଟେ ଆମର ଅଛନ୍ତି ପିଲା ଗୁଡ଼ା, ସେପଟେ ଆମର ମଜାମସ୍ତି କରୁଛନ୍ତି ଆଉ ପାର୍ଟି ବି କରୁଛନ୍ତି। ଆଉ ଆଗପଟେ କେହି ନାହାନ୍ତି। ତ ଚାଲ ଯିବା ଆଉ ଦେଖିବା ସେମାନଙ୍କୁ। ଆଉ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନଙ୍କର ମାନେ କ'ଣ, ଯେଉଁମାନେ ରୋଷେଇ ଦାୟିତ୍ୱ ରଖିଛନ୍ତି, ସେମାନେ ତାଙ୍କର ରୋଷେଇ ସରିଗଲା ନାହିଁ, ଦେଖିବା। ତ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ। ତ ଆମର ପିଲା ଗୁଡ଼ା ସେପଟେ ଆମର ମଜାମସ୍ତି କରୁଛନ୍ତି, ଗପୁଛନ୍ତି, ସେପଟେ ତାଙ୍କ କଥା ଡିସ୍କସନ୍ କରୁଛନ୍ତି। ତ ଆମର ରୋଷେଇ ରୁମ୍ରେ ରହିଲା ଏଇଠି, ଯାହାକି ଆପଣ ଦେଖିପାରୁଛନ୍ତି ସେଇଠି ସେ ଭିତରେ। ତ ଚାଲିଯିବା, ଆମର ରୋଷେଇ କେତେ ଦୂର ପଳେଇଲା ଆଉ ହେଲା ନାହିଁ। ରାତି ପୁରା ଏବେ 9ଟା ପାଖାପାଖି ହେଇଗଲା, ତ ହେଇନି। ଆଉ ଏଠି ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି ପ୍ରଦୀପ ଭାଇ। ଆଉ ଚିକେନ୍ ହେଉଛି। ଆଉ ଦେଖୁଛନ୍ତି, ଯେହେତୁ 15-20 ଜଣଙ୍କ ପିଲାମାନଙ୍କ ପାଇଁ ଭୋଜି ହେଉଛି, ତ ଟିକେ ମାଂସ ବି ବେଶୀ ଆସିଛି ଆଉ ଆଳୁ ମିଶା ହେଇଛି। ତ ହେଇସାରିଲେ ଆହୁରି ଅଛି। ଆଉ ଗୀତ ଚାଲିଛି। ତ ପ୍ରଦୀପ ଭାଇ ଏବେ ସେ ରୋଷେଇ ଦାୟିତ୍ୱରେ ଅଛନ୍ତି ଆଉ ସେମାନେ ବସିକିନା କରିଛନ୍ତି। ଆଉ ସାଙ୍ଗସାଥି ଦେଇଛନ୍ତି ସେଠି ସୂର୍ଯ୍ୟ ଭାଇ ଆଉ ଆଶିଷ ଭାଇ ଥିଲେ। ସେମାନେ ତିନି ଜଣ ପ୍ରଦୀପ ଭାଇକୁ ସାହାଯ୍ୟ କରିଛନ୍ତି ଏଇ ରୋଷେଇ କରିବା ପାଇଁ। ଆଉ ବାକି ପିଲା ତ ବାହାରେ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଆମର ଭାତ ବି ହେଇଯାଇ ସାରିଛି, ଖାଲି ମାଂସ ତରକାରୀ ହେଇନି। ଆଉ ତ ଗୋଟେ ବହୁତ ଖୁସି ଗୀତ ଚଲେଇଛନ୍ତି ଏଇଠି। ଆଉ ଏଇଠି ମଜା ମଜା ଉଠାଉଛନ୍ତି ଗୀତ ସହିତ ମାଂସ ତରକାରୀ। ତାପରେ ଭାଇ, ଆଉ ଗୋଟେ ସୁଜିତ ଭାଇ, ଆଉ ଗୋଟେ ଆଶିଷ ଭାଇ। ତ ଏବେ ଆମେ ଯିବା ଆଉ ବାହାରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଖକୁ। ଆଉ ରାତିରେ ଭିୟୁଟା ଏଇପରି ଆସିଥାଏ। ଆଉ ଆମର ଗଭର୍ଣ୍ଣମେଣ୍ଟ ଏଠି ଏଇ ନୂଆପଡ଼ାରେ ଏହିପରି ଲାଇଟ୍ ଜଳିଛି। ଆଉ କିଛି ମାସ ପରେ ଏଠି ସିସି କ୍ୟାମେରା ଲଗେଇଦେବେ ବୋଲି କହୁଥିଲେ। ଆଉ ଏପଟେ ଦେଖୁଛନ୍ତି, ଆମର ସେ ସବୁ ପିଲା ସେଇଠି ଅଛନ୍ତି। ତ ଏବେ ଆମର ରୋଷେଇବାସ ସରିଯାଇଛି ଆଉ ସବୁ ପିଲା ବି ଆସିସାରିଛନ୍ତି, ସବୁ ପିଲା ଠିଆ ହେଇଛନ୍ତି। ଆଉ ଏବେ ଆମର 10ଟା 45 ହେଇଛି, ତ ଏବେ ଆମେ ଖାଇବୁ। ତ
ଗୋଡ଼ଟା ମୁଣ୍ଡ ତଳ ପଟେ, ଗୋଡ଼ ଉପରେ।
ପ୍ଲସ୍ ଚିହ୍ନ ଦିଅ ବା।
ଯୋଉ ଓଦା କରିସାରିଲେ ନା କଣ ଏଠି ପାଣି ଏଠି ଢାଳିଦେଲା ନା କଣ ବା? ହଁ, ସେଇ।
ଆଉ ଦେଲୁ। ପବନ ନିଆଁ।
ଆଉ ଗୋଟେ ହାଣ୍ଡି ଅଛି, ଆଉ ଗୋଟେ ହାଣ୍ଡି ଅଛି। ଇଏ ବଡ ହାଣ୍ଡିରେ ଦିଏ ହେଇଯାଉଛି, ଜଣା ପଡୁନି।
ଲୁଣ ଦିଆଛି, ଲୁଣ କାଇଁ?
ପଛପଟେ ହେଇଯାଉଛି ବା।
କହିଲା ଆଜି ମଟନ୍ ଗ୍ରେଭି ଖାଇବି, ଖାଅ।
ଚାହୁଁନ।
ଆଉ ବେଶୀ କରିନି।
କର ହିମାଚଳ କର ଭିଡିଓ।
ତ ଏବେ ଆମେ ଖାଇସାରିଛୁ। ସେପଟେ ଦେଖିପାରୁଛନ୍ତି, ସବୁ ପିଲା ରେଷ୍ଟ ନେଉଛନ୍ତି। ଖାଇସାରି ମୁଁ ଲାଷ୍ଟ ହେଇଥିଲି, ତ ମୁଁ ବି ଖାଇଲି। ଆଉ ପିଲା ଖାଇସାରିକିରି ଆଉ ମୁଁ ବି ଏବେ ଠିଆ ହେଇଛି। ତ ଆପଣ ଦେଖିପାରିଲେ, ଆଜି ଆମର ଭୋଜି ହେଲା। ତ ଆପଣମାନେ ଦେଖିଲେ, ଆଜି ଆମର ଭୋଜି ହେଇଥିଲା, ଯାହାକି ଗୋଟେ ଭାଇଙ୍କର ବାର୍ଥଡ଼େ ଥିଲା, ବାର୍ଥଡ଼େ ପାର୍ଟି ଦେଇଥିଲେ। ତ ଯେତେବେଳେ ଯାହା ଯେଉଁ ଭାଇଙ୍କର ବାର୍ଥଡ଼େ ପାର୍ଟି ଥାଏ, ତ ଆମେ ମିଶିକରି ଏଇ ଇନଷ୍ଟିଟ୍ୟୁସନ୍ ଭିତରେ, ଏଇ ହଷ୍ଟେଲ୍ ଭିତରେ ଆମେ ଭୋଜି କରୁ। ମାନେ only second year, first year ତାଙ୍କର ୟୁନିଟ୍ ଅଛି ନା ଆମେ ଜାଣିନୁ, କିନ୍ତୁ ଆମ ସେକେଣ୍ଡ ଇୟର୍ ଯେତିକି ପୁଅ ଅଛନ୍ତି, ତ ଆମ ସମସ୍ତଙ୍କର ୟୁନିଟ୍ ଅଛି ଯେ ଯାହାର ଯେଉଁ ବାର୍ଥଡ଼େ ଥିବ, ତାକୁ ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କର, ଆଉ ସିଏ ସବୁ ପିଲାଙ୍କୁ ଯାହା ଗୋଟେ ପାର୍ଟି ଦେବ। ତ ଆଜି ଗୋଟେ ଭାଇଙ୍କର ଥିଲା, ତ ସିଏ ଆମକୁ ପାର୍ଟି ଦେଇଥିଲେ। ତ ସବୁ ପିଲା ତ ନାହାନ୍ତି ଏଠି, ଆଫସୋସ ବି ଲାଗୁଥିଲା। ଆଉ ସବୁ ପିଲା ଥାନ୍ତେ ହେଲେ ଆହୁରି ବହୁତ ଖୁସି ଲାଗିଥାନ୍ତା, ଯେହେତୁ ଗୋଟେ ଫ୍ୟାମିଲି ପୁରା ଆମେ ରହୁଛୁ। ଆଉ କିଛି ମାସ ପରେ ଆମେ ପଳେଇଯିବୁ, ଦୁଃଖ ବି ଲାଗୁଛି। ତ କିଛି ନାହିଁ, ଯେତିକି ଦିନ ବି ଅଛୁ ଏନ୍ଜୟ କରିବୁ ଆଉ ଭଲସେ ପଢ଼ାପଢ଼ି କରି ଏକ୍ଜାମ୍ ଦେଇକି ପଳେଇଯିବୁ। ତ ଆଜି ଆମର ଭୋଜି ହେଇଥିଲା, ତ ସବୁ ପିଲା ଅଛନ୍ତି, କାଲି ପଳେଇଯିବେ ଯେତିକି ବାହାର ପିଲା ଅଛନ୍ତି। ତ ଆଜିର ଭିଡ଼ିଓ ଏଠି ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ରହିଲି।